ନମସ୍କାର, ମୁଁ ସୌଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ, ଜୟପୁର। ସ୍ମିତା ଟ୍ରଷ୍ଟ ଜୟପୁର ତରଫରୁ ଗୀତି କବିତା ଆସର। ସ୍ମିତା ଟ୍ରଷ୍ଟ ଜୟପୁର ତରଫରୁ ଏକ ଗୀତି କବିତା ଆସର ଓ ଆଲୋଚନା ଚକ୍ର ସ୍ଥାନୀୟ ପାରବେଡ଼ା ସ୍ଥିତ ବିଜୟ ନାରାୟଣ ସଭା କକ୍ଷରେ ଅନୁଷ୍ଠିତ ହୋଇଯାଇଅଛି। ଅନୁଷ୍ଠାନର ସଭାପତି ଶ୍ରୀ ବିଜୟ ନାରାୟଣ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଢ଼ୀ, ମୁଖ୍ୟ ବକ୍ତା ଭାବେ ଭଞ୍ଜ ସାହିତ୍ୟର ଗବେଷକ ତଥା ପ୍ରବକ୍ତା କବି ମନମୋହନ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ପ୍ରମେୟର ଉପପ୍ରବନ୍ଧକ ଶ୍ରୀ ପ୍ରକାଶ ଚନ୍ଦ୍ର ଦାସ ଏବଂ ବରିଷ୍ଠ ସାହିତ୍ୟିକ କବି ଅନିଲ ଚନ୍ଦ୍ର ଦାସ ଯୋଗଦେଇ ଓଡ଼ିଆ ସାହିତ୍ୟରେ ଗୀତି କବିତା ଏକ ଆଲୋଚନା ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ କବି ପ୍ରକାଶ ମହାନନ୍ଦିଆ ଅତିଥି ଆମନ୍ତ୍ରଣ କରିଥିବା ବେଳେ କବି ଅଶୋକ ମହାରଣା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଶିଶୁ କଣ୍ଠଶିଳ୍ପୀ ହର୍ଷିତା ପଟ୍ଟନାୟକ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। କବୟିତ୍ରୀ ତପସ୍ୱିନୀ କୁମାରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଶିଷ୍ଟ ଶିକ୍ଷାବିତ୍ ତଥା ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଶ୍ରୀ ଲକ୍ଷ୍ମୀକାନ୍ତ ପାଢ଼ୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ଚରଣରେ ଗୀତି କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। କବି ଯୋଗେଶ୍ୱର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କବି ପ୍ରକାଶ ମହାନନ୍ଦିଆ ଏବଂ ସଂଯୋଜକ ଭାବେ କବି ବିଜୟଲକ୍ଷ୍ମୀ ପାଣିଗ୍ରାହୀ ଏବଂ ସବିତା ଶତପଥୀ ଯୋଗଦାନ କରିଥିଲେ। କବିତା ପାଠ କରିଥିବା କବିମାନେ ହେଲେ କବି ମମତା ମହାପାତ୍ର, ପ୍ରେମଚାନ୍ଦ ପଟ୍ଟନାୟକ, ସୁଧୀର କୁମାର ମହାପାତ୍ର, କୃଷ୍ଣଚନ୍ଦ୍ର ହୋତା, ସୁଶାନ୍ତ ଅଧିକାରୀ, ଅଶୋକ ପାଢ଼ୀ, କିଶୋର ଚନ୍ଦ୍ର ନନ୍ଦ, କବିତା ସାହୁ, ଅଶୋକ ମହାରଣା, ନିହାରଞ୍ଜନ ରାଉତରାୟ, ସନ୍ତୋଷ କୁମାର ସାହୁ, ତପସ୍ୱିନୀ ସାହୁ, ସତ୍ୟଭାମା ସାହୁ, ଗୌରୀ ପଣ୍ଡା, ସରସ୍ୱତୀ ସାହୁ, ସବିତା ଶତପଥୀ, କିଶୋର ମିଶ୍ର, ନୃସିଂହ ପ୍ରସାଦ ଷଡ଼ଙ୍ଗୀ, ରାଜେଶ୍ୱରୀ ନନ୍ଦ, ମଧୁସୂଦନ ମିଶ୍ର, ଘାସିରାମ ମହାପାତ୍ର, ମନୋରଞ୍ଜନ ପଣ୍ଡା, ଅନୁସୂୟା ସାମନ୍ତରାୟ, ଅନନ୍ତ ବିଜୟ ଧୀବର, ସୂର୍ଯ୍ୟନାରାୟଣ ସାବତ, ସୁବର୍ଣ୍ଣ ଖିଲ। କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିବା ସାହିତ୍ୟାନୁରାଗୀ ଗଣ ହେଲେ କବି ପ୍ରମୋଦ କୁମାର ରାଉଳ, ଅଶୋକ ପଲେଇ, ସୁକାନ୍ତ ବେହେରା, ଧୀରେନ ପଟ୍ଟନାୟକ। ଏହି ଅବସରରେ ପ୍ରକାଶ ମହାନନ୍ଦିଆଙ୍କ ପୁସ୍ତକ ଛିନ୍ନ ବୀଣାର ମୂର୍ଚ୍ଛନା ଓ ଉଦୟନାଥ ପାତ୍ରଙ୍କର ଭଜନ, ଗୀତ ଓ ଜଣାଣ ଲୋକାର୍ପଣ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ କବି କୃଷ୍ଣଚନ୍ଦ୍ର ହୋତା ଅତିଥି ପରିଚୟ କରିଥିବା ବେଳେ କବି କବିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।